ହଁ, ହ୍ୟାଲୋ। କହିବାଟା ବୁଝିପାରିଲେନି। ସୁଧାକର ବାବୁଙ୍କୁ ଯୋଉ କହିଥିଲେ, ସୁଧାକର ବାବୁ ମୋତେ କହିଥିଲେ, ମୁଁ କିନ୍ତୁ ତାଙ୍କୁ ଫାଇନାଲ ଆଜିର ଡେଟ୍ଟା ଦେଇନି। ମୁଁ ଇଆଡ଼େ ଗୋଟେ ଆମର ଏଇ ଜାତୀୟ ପ୍ରୋଗ୍ରାମରେ ରହିଯାଉଛି। ମୁଁ ଏଇ ସେଇଆ କହୁଛି, ମୁଁ ପଚାରୁଛି, ଯଦି ଜାଣିଥିବେ ତାହେଲେ କାହାକୁ ହେଲେ ଗୋଟେ ପଠେଇବା। ହଁ, ମାନେ ବରଣୀ କାମ ଚାଲିଛି, ମୁଁ 10-15 ମିନିଟ୍ ପରେ ଫୋନ୍ କରୁଛି।
ତାପରେ ମୁଁ ଅନୁରୋଧ କରିବି ଆମ ସ୍ଥାନର ସହଥାନୀ ଶ୍ରୀଯୁକ୍ତ ମୁକୁନ୍ଦ ସାହୁଙ୍କୁ ମୁଁ ଅନୁରୋଧ କରିବି ପ୍ରସନ୍ଜିତ ସାର୍ ରାଉରକେଲାକୁ ସମ୍ମାନିତ କରିବେ। ତାପରେ ମୁଁ ଅନୁରୋଧ କରିବି ଆମ ସ୍ଥାନର ଜଣେ ବରିଷ୍ଠ ଦିଲ୍ଲୀପ କୁମାର ସାହୁ ପୁରୀଙ୍କୁ ସମ୍ମାନିତ କରିବେ। ତାପରେ ମୁଁ ଅନୁରୋଧ କରିବି ସତ୍ୟବାଦୀ ସାହୁ, ଉମେଶ ଚନ୍ଦ୍ର ସାହୁ ଝାରସୁଗୁଡ଼ାକୁ ସମ୍ମାନିତ କରିବେ। ଜଗତସିଂହପୁର। ତାପରେ ମୁଁ ଅନୁରୋଧ କରିବି ଆମର ରାମଚନ୍ଦ୍ର ଦାସ, ସେ ବ୍ରହ୍ମାନନ୍ଦ ସାହୁ ଢେଙ୍କାନାଳ ଭୁବନକୁ ସମ୍ମାନିତ କରିବେ। ତାପରେ ମୁଁ ଅନୁରୋଧ କରିବି ରମାକାନ୍ତ ସାହୁ, ରମାକାନ୍ତ ବେହେରା, ସିଏ ଜୟକୃଷ୍ଣ ସାହୁ ନିମପାଟଣାକୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନିତ୍ୟାନନ୍ଦ ବେହେରା, ଲକ୍ଷ୍ମୀଧର ସାହୁ ପିପିଲିକୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରକାଶ ଚନ୍ଦ୍ର ସାହୁ, ଅମରେନ୍ଦ୍ର ସାର୍ କଟକ ଖୁଡ଼ିଆ ସାହେବ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରକାଶ ଚନ୍ଦ୍ର ବେହେରା, ଈଶ୍ୱର ବେହେରା ସୁନ୍ଦରଗଡ଼କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଥାନର ସହଥାନୀ, ଯାହାଙ୍କର ବଳିଷ୍ଠ ପ୍ରଚେଷ୍ଟା ଏହି ସଂଗଠନ ପାଇଁ ରହିଛି ଏବଂ ଏହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସେ ମୃତ୍ୟୁଞ୍ଜୟ ସାହୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ବରେଣ୍ୟ ଅତିଥିମାନଙ୍କୁ ମୁଁ ନିମନ୍ତ୍ରଣ କରିବି ଶ୍ରୀ ପ୍ରସନ୍ଜିତ ସାହୁ ରାଉରକେଲା ତାଙ୍କୁ ସମ୍ବୋଧିତ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ ରହିଲେ।
ମୋର ବାଲ୍ୟ ବନ୍ଧୁ, କଥା ପ୍ରସଙ୍ଗରେ ମୁଁ ବେଳେବେଳେ ତାଙ୍କୁ ଭୁଲି ଯାଉଛି, କିନ୍ତୁ ସିଏ ହେଉଛନ୍ତି ଆମ ପାଞ୍ଚ ରାଜ୍ୟ ଥୋରିଆ ସମାଜର ସଭାପତି। ବର୍ତ୍ତମାନ ମୁଁ ନିଜେ ସଭାପତି ସମ୍ପାଦକ ହିସାବରେ ଥୋରିଆ ସମାଜ ଜାତିର ମୁଁ ତାକୁ ସମ୍ମାନିତ କରିବା ପାଇଁ। ବର୍ତ୍ତମାନ ଆମର ବରେଣ୍ୟ ଅତିଥି, ଆନ୍ତରାଜ୍ୟ ଥୋରିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ ଫ୍ରମ୍ ମାଳିବିଡ଼ି, ଆମ ଦୁଇ ଜଣ ଯାକର ଭିଟାମାଟି ଜନ୍ମଭୂମି ମାଳିରେ, କିନ୍ତୁ କର୍ମଭୂମି ହେଉଛି କନ୍ଧମାଳ।
ଏବେ ନବ।
କନ୍ଧମାଳ ଫିରିଙ୍ଗିଆ ହେଉଛି ମୋର କର୍ମଭୂମି ଏବଂ କନ୍ଧମାଳ ତୁମୁଡ଼ିବନ୍ଧ ହେଉଛି ତାଙ୍କର କର୍ମଭୂମି। ଏବଂ ଦୁଇ ଜଣ ଯାକ ଗୋଟିଏ ବିଭାଗରେ ଅଛୁ, ଶିକ୍ଷା ବିଭାଗ। ସିଏ ଅଛନ୍ତି ମାସ୍ ଏଜୁକେସନ, ମୁଁ ଅଛି ହାୟର ଏଜୁକେସନ। ଏବଂ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲୁ, ପିଲାବେଳୁ ବହୁତ ଦୁଷ୍ଟାମି କରିଥିଲୁ। ଏବଂ ଆଜି ଦୁଇ ଜଣ ଯାକ ସେଇ ଜାତି ପ୍ରେମରେ ଉଦ୍ବୁଦ୍ଧ ହେଇ ଜାତି ପାଇଁ କାମ କରିବା ପାଇଁ ଆଗେଇ ଆସିଛୁ। ସେଥିପାଇଁ ବୋଧ ହୁଏ ସିଏ ମୋତେ ସମ୍ମାନିତ କରିବା ପାଇଁ ଆଗ୍ରହୀ ଅଛନ୍ତି। ସେଥିପାଇଁ ପ୍ରଭାତ କୁମାର ସାହୁଙ୍କୁ ଅନୁରୋଧ କରୁଛି, ସିଏ ମୋତେ ସମ୍ମାନିତ କରନ୍ତୁ। ଏବଂ ବର୍ତ୍ତମାନ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କର ସମ୍ମାନ ସରିଗଲା। ବର୍ତ୍ତମାନ ଯେଉଁମାନଙ୍କ ଯୋଗୁଁ ଏ ସଭା, ଯେଉଁମାନଙ୍କ ଯୋଗୁଁ ଏ ଆୟୋଜନ, ଯେଉଁମାନଙ୍କ ଯୋଗୁଁ ଆଜି ଏ ମଞ୍ଚ ଚଳଚଞ୍ଚଳ, ଫିରିଙ୍ଗିଆର ସାନ ଭାଇ ଏବଂ ଥୋରିଆ ସମାଜର ଭାଇମାନେ, ସେଥିପାଇଁ ଆମେ ମନସ୍ଥ କରିଛୁ, ଫିରିଙ୍ଗିଆ ଥାନର ପ୍ରତ୍ୟେକ କୂଳ ଗୋସାଇମାନେ ଆଜି ଉପସ୍ଥିତ ଅଛନ୍ତି। ସେଥିପାଇଁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ସେଇ କୂଳ ଗୋସାଇମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ମୁଁ ନିବେଦନ କରିବି, ଆମ ମଞ୍ଚାସୀନ ବରେଣ୍ୟ ଅତିଥିମାନେ, ଆମ କୂଳ ଗୋସାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ
ସହିତ ଆପଣଙ୍କର ସମ୍ପର୍କ ଅଛି। ପାଞ୍ଚ ରାଜ୍ୟରେ ମଧ୍ୟ ଆପଣ ପ୍ରେସର କରିପାରନ୍ତି, କହିପାରନ୍ତି ଯେ ଆପଣମାନେ ବି ମଧ୍ୟ ପାଞ୍ଚ ରାଜ୍ୟ ଆଞ୍ଚଳିକ ସଂଗଠନର ଗୋଟିଏ କାର୍ଯ୍ୟାଳୟ କରନ୍ତୁ ଏବଂ ଆମର ସେଣ୍ଟର ଯୋଉଟା ନିଖିଳ ଉତ୍କଳ ଥୋରିଆ ସମାଜର ମଧ୍ୟ ଗୋଟିଏ କାର୍ଯ୍ୟାଳୟ କରନ୍ତୁ। ଏହିପରି ବହୁତ କିଛି ଅଛି, କହିଲେ ତ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଏଇ ଜଗନ୍ନାଥଙ୍କ ସମ୍ମୁଖରେ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଆମେ ସମସ୍ତେ ଶପଥ ନେବା, ଆମେ ଏକାଠି ହେଇକି, ଏକାଠି ହେଇ ସମସ୍ତେ କେମିତି ଆମ ଜାତିର ଉନ୍ନତି ହେବ, କେମିତି ଆମେ ଭବିଷ୍ୟତ ଲକ୍ଷ୍ୟ ରଖିପାରିବା, ଭବିଷ୍ୟତରେ ଆମ ଜାତିର ଗୌରବ ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରିବା। ପ୍ରଥମେ ଆମେ ନିଜେ କଥା କହିବା, ତାପରେ ନିଖିଳ ଉତ୍କଳ ଥୋରିଆ ସମାଜର ମଧ୍ୟ ଏକତା ନିଶ୍ଚିତ ବଢ଼ିବ। ସବୁ ଅଞ୍ଚଳରେ ଆମେ ସେଇ ବାର୍ତ୍ତା ଦେଉଛୁ, ପ୍ରଥମେ ଏକାଠି ରୁହନ୍ତୁ। ମୁଁ ଗୋଟିଏ ଅନୁରୋଧ କରିବି ନବବନ ଭାଇ ଏବଂ ଲକ୍ଷ୍ମୀକାନ୍ତ ସାର୍ଙ୍କୁ, ଆଉ ଅନ୍ୟ କୌଣସି ଭାଇମାନେ ଅଛନ୍ତି ଯଦି ଆମର ଏଇ ଥୋରିଆ ଭାଇମାନେ ଫିରିଙ୍ଗା ଅଞ୍ଚଳରେ ଯଦି ଆସିନାହାନ୍ତି କି ମିଶି ପାରିନାହାନ୍ତି, ସେମାନଙ୍କୁ କେମିତି ଆଣି ମିଶାନ୍ତୁ। ସମସ୍ତେ ଫିରିଙ୍ଗା ଅଞ୍ଚଳରେ ଏକତା ଗୋଟେ ସୃଷ୍ଟି ହଉ। ପ୍ରଥମେ ଏକତା ସୃଷ୍ଟି ହଉ, ତାପରେ ସମୂହ ବୋଇତ ବନ୍ଦାଣ କରିବାକୁ ମୋର ଅନୁରୋଧ ରହିଲା। ଆପଣମାନେ ଗୋଟିଏ ବୋଇତ ତିଆରି କରି ଫିରିଙ୍ଗିଆ ସ୍ଥାନ କୌଣସି ଫିରିଙ୍ଗିଆ କୌଣସି ନଦୀର ବୋଇତ ବନ୍ଦାଣ କରନ୍ତୁ। ଯଦି ଆପଣମାନେ ଚେଷ୍ଟା କରିପାରିବେ, ବୋଇତ ବନ୍ଦାଣ କରିକିନା ନଦୀରେ ଭସେଇ ପାରିବେ, ବହୁତ ବହୁତ ବଡ଼ ବଡ଼ କାମ ହେବ, ଆମର ଲକ୍ଷ୍ୟସ୍ଥଳ ପୂରଣ ହେବ ବୋଲି ମୋର ଆଶା। ଆଉ ଆପଣମାନଙ୍କୁ ଅନୁରୋଧ, ଯେମିତି ହେଲେ କରିବା ପାଇଁ ଚେଷ୍ଟା କରନ୍ତୁ, ସତ ଚେଷ୍ଟା ରହୁ, ଆଉ ଆପଣମାନେ ନିଶ୍ଚିତ କରିବେ ବୋଲି ମୋର ଆଶା ଦଉଛି। ଆସନ୍ତା ବର୍ଷ ଦଶହରା ଦିନ ସମସ୍ତଙ୍କ ଘରେ ସଜ ବସିବା ସହିତ ବଳଦ ଯାତ୍ରା କରିବା ପାଇଁକା ଆମେମାନେ ଚେଷ୍ଟା କରିବା। ଫିରିଙ୍ଗିଆ ଥୋରିଆ ସମାଜ ତରଫରୁ ବଳଦ ଯାତ୍ରା।